ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ଭଲ ଅଛୁ। ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି ସ୍ପେଶାଲ୍ ସାବିତ୍ରୀ ପାଇଁ। ସାବିତ୍ରୀ ବ୍ରତ ଆସୁଛି, ତ ସ୍ପେଶାଲ୍ ଆପଣମାନଙ୍କ ପାଇଁ ମୁଁ ଆଜି କୁଆଡ଼େ ଯାଉଛି, ଚାଲନ୍ତୁ। ଶାଢ଼ୀ, ଜବରଦସ୍ତ ଶାଢ଼ୀ ଆଜି ଆପଣମାନଙ୍କୁ ଦେଖେଇବି। ତ କୁଆଡ଼େ ଯାଉଛି, କ'ଣ ହଁ, ତ ସାବିତ୍ରୀ ଆସୁଛି, ତ ସ୍ପେଶାଲ୍ ଆପଣମାନଙ୍କ ପାଇଁ ହିଁ ବ୍ଲଗ୍ଟା ଏଇଟା।
ଏନ୍ଜୟ ବି।
ତ ମୋ ସହିତ ଅଛନ୍ତି ଦୀପା, ଚୁକୁର ମମି। ତ ଆମେ ଆଉ ଚୁକୁ ତ ଯାଉନି, ସେ ଟ୍ୟୁସନ୍ ଯାଇଛି। ଆୟୁଷ ଆଉ ମୁଁ ଆଉ ଦୀପା ଆମେ ଯାଉଛୁ। ତ ଚାଲନ୍ତୁ, ମୁଁ ଗଲେ ସେଇଠି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖେଇବି। ତ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଏଣ୍ଡ ଯାଏଁ ଦେଖିବେ। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ।
ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ରାଉରକେଲା। ତ ଦେଖିପାରୁଥିବେ, ପଲ୍ଲବୀ ଶାଢ଼ୀର ଜଷ୍ଟ ସାମ୍ନାରେ ଅଛି ସେହେଲି। ତ ଚାଲନ୍ତୁ, ଆଜି ଆମେ ସେହେଲିରେ କ'ଣ କ'ଣ ଶାଢ଼ୀ କଲେକ୍ସନ୍ ଅଛି ଦେଖିନେବା। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ କଲେକ୍ସନ୍ ଅଛି। ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଏଣ୍ଡ ଯାଏଁ ଦେଖିବେ। I Hope ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ, ଏଣ୍ଟ୍ରାନ୍ସ କିଛି ଏମିତି ଅଛି। ବାହାରେ ତାଙ୍କର ମସ୍ତ ପୁରା ଶାଢ଼ୀ, ଡ୍ରେସ୍ ସବୁ ଆପଣମାନଙ୍କୁ ସେଇଠି ମିଳିଯିବ। ତ ଏମିତି କିଛି ଲୁକ୍ ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଶାଢ଼ୀ କଲେକ୍ସନ୍ ମୁଁ ଆପଣମାନଙ୍କୁ କ'ଣ କହିବି, ସେଇଟା ଆଗରେ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ପୁରା ଫ୍ୟାନ୍ସି ଶାଢ଼ୀ, ଯେଉଁଟାକି ଏବେ ବର୍ତ୍ତମାନ ଚାଲିଛି, ପୁରା ଜର୍ଜେଟ୍ ଶାଢ଼ୀ, ଅର୍ଗାଞ୍ଜା ଶାଢ଼ୀ। ଅର୍ଗାଞ୍ଜା ଶାଢ଼ୀ ବହୁତ ଚାଲିଛି ଏବେ ଫ୍ୟାସନ୍ରେ। ଯେଉଁମାନେ ଏମିତି ସିମ୍ପଲ୍ ହାଲକା ଫୁଲକା ଶାଢ଼ୀ ପିନ୍ଧିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଭିଜିଟ୍ କରନ୍ତୁ। ବହୁତ ହି ମାନେ ଭଲ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ। ଆଉ ରେଡ଼ିମେଡ଼୍ ବ୍ଲାଉଜ୍ ବି ଚାହିଁବେ ତ ସେମିତି ବି ଆପଣମାନଙ୍କୁ ମିଳିଯିବ। ଆଉ ଦେଖିପାରୁଥିବେ, ଏଠି ବହୁତ ସାରା ଶାଢ଼ୀର କଲେକ୍ସନ୍ ଅଛି। ୟେଲୋ ଶାଢ଼ୀଟା ବି ମୋତେ ବହୁତ ହି ଭଲ ଲାଗୁଥିଲା। ପୁରା ହେଭି ୱାର୍କ ଅଛି, ପୁରା ପାର୍ଟି ୱେର୍ ଶାଢ଼ୀଟା ମସ୍ତ ଦେଖାଯାଉଥିଲା। ମାତ୍ର 2000 କି 2500 ଭିତରେ ହେଇଥିଲା ପ୍ରାଇସ୍, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା। ୟାର କଲର୍ ବି ଆପଣମାନଙ୍କୁ ମିଳିଯିବ। ଗୋଟେ ଗ୍ରୀନ୍ କଲର୍ ଏମିତି କିଛି ଥିଲା ବୋଧେ, କିନ୍ତୁ ୟେଲୋଟା ବେଶୀ ସୁନ୍ଦର ଦେଖାଯାଉଥିଲା। ଆଉ ଏଇଠି ଦେଖିପାରୁଥିବେ, ଶାଢ଼ୀର ଢେର ଲାଗିଯାଇଛି ପୁରା। ସାବିତ୍ରୀ ପାଇଁ ମାର୍କେଟରେ ବହୁତ ଭିଡ଼। ଆଉ ଶାଢ଼ୀ କଲେକ୍ସନ୍ ଆପଣମାନେ ଦେଖନ୍ତୁ, ପିସ୍ତା ଗ୍ରୀନ୍ ଶାଢ଼ୀ, ମାନେ କ୍ୟାମେରାରେ କେମିତି ଦେଖାଯାଉଥିବ ମୁଁ ଜାଣିନି, ବଟ୍ ରିଏଲ୍ରେ ପୁରା ମାନେ ଏତେ ସୁନ୍ଦର ଦେଖାଯାଉଥିଲା, ମୁଁ ଆପଣମାନଙ୍କୁ କ'ଣ କହିବି। ତ ହେଭି ୱାର୍କ ଶାଢ଼ୀ ବି ଅଛି ଏଇଠି, ଦେଖିପାରୁଥିବେ। ସିମ୍ପଲ୍ ଶାଢ଼ୀ ବି ଅଛି। ବାକି ଏଗୁଡ଼ା ଆମେ ଫ୍ୟାନ୍ସି ଶାଢ଼ୀ ସବୁ ଦେଖୁଛୁ। ଦେଖିପାରୁଥିବେ ଆପଣମାନେ, ପୁରା ଲାଇଟ୍ ୱେଟ୍ର ଶାଢ଼ୀ। ପିନ୍ଧିଲେ ଆପଣମାନେ ଜାଣିପାରିବେନି କି ଶାଢ଼ୀ ପିନ୍ଧିଛୁ, କିନ୍ତୁ ଦେଖିବା ପାଇଁ ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ତା ବର୍ଡ଼ର ପୁରା ଷ୍ଟୋନ୍ରେ କାମ ହେଇଛି ପୁରା, ଆଉ ବଡ଼ିରେ ବି ଟିକେ ଟିକେ ଷ୍ଟୋନ୍ ଅଛି। ମାନେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଇଟା ରେଡ଼୍ କଲର୍ର ଶାଢ଼ୀ ଦେଖନ୍ତୁ, ମାନେ ବଡ଼ି ପୁରା ପ୍ଲେନ୍ ରହୁଛି, ବାକି ବର୍ଡ଼ର ଟିକେ ରହୁଛି। ଦେଖିପାରୁଥିବେ, ପତଲା ବର୍ଡ଼ର ଅଛି ଆଉ ଦେଖିବାକୁ ବି ଭଲ ଲାଗୁଛି ଆଉ ପିନ୍ଧିବାକୁ ବି ସେତିକି କମ୍ଫର୍ଟେବଲ୍ ଲାଗିବ। ଦେଖିପାରୁଥିବେ ଆପଣମାନେ। ଆଉ ଏଇ ଶାଢ଼ୀଟା ବି ବହୁତ ସୁନ୍ଦର ଦେଖାଯାଉଥିଲା। ଟିକେ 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 ସବୁ ଷ୍ଟୋନ୍ର କାମ ହେଇଛି। ମୁଁ ଆପଣମାନଙ୍କୁ ସିମ୍ପଲ୍ ଶାଢ଼ୀ ହିଁ ଦେଖାଉଛି, ଆଉ ହେଭି ୱେଟ୍ର ଶାଢ଼ୀ ଆମେ କିଛି ଦେଖିନଥିଲୁ। ବାସ୍ ସିମ୍ପଲ୍ ଶାଢ଼ୀ ଯେଉଁଟା, ସେସବୁ ଆମେ ଦେଖିଲୁ। ବହୁତ ହି ଭଲ ଭଲ କଲେକ୍ସନ୍ ଅଛି, ଆପଣମାନେ ଥରେ ଯାଆନ୍ତୁ। ଆଉ କଲର୍ ଦେଖନ୍ତୁ, କଲର୍ ବି ପୁରା ମାନିବାକୁ ପଡ଼ିବ, ପୁରା ମସ୍ତ, ପୁରା ଷ୍ଟାଣ୍ଡାର୍ଡ଼ କଲର୍ ସବୁ ଅଛି ଆଉ ହାଲକା ବର୍ଡ଼ରରେ କାମ ହେଇଛି। ତ ଏଇଠି ଦେଖିପାରୁଥିବେ, ଏଗୁଡ଼ା ସିଫନ୍ ଶାଢ଼ୀ ଗୁଡ଼ା, ମାନେ ଡେଲି ୱେର୍ ଶାଢ଼ୀ, କୁଆଡ଼େ ମାର୍କେଟ ଫାର୍କେଟ ଯିବା ପାଇଁ ବି ଶାଢ଼ୀ ଅଛି। ଆଉ ବହୁତ ପ୍ରକାରର ଶାଢ଼ୀ ସବୁ ଥିଲା। ସବୁ ତ ଦେଖିବା ପସିବଲ୍ ନୁହଁ, ବଟ୍ ସେମାନେ ଆମକୁ ପିନ୍ଧେଇକି ବି ଦେଖାଉଥିଲେ। ଦେଖନ୍ତୁ, ଏଠି ଫ୍ରିଲ୍ ଶାଢ଼ୀ, ଫ୍ରିଲ୍ ଶାଢ଼ୀ ଗୁଡ଼ା ବି ବହୁତ ସୁନ୍ଦର ଦେଖାଯାଉଥିଲା, ମାନେ ପିନ୍ଧିଲେ ଆହୁରି ସୁନ୍ଦର ଦେଖାଯିବ, ମସ୍ତ ଲାଗୁଥିଲା। ଆଉ ଏଇ ଶାଢ଼ୀ ଦେଖନ୍ତୁ, ମସ୍ତ ପୁରା କଲର୍ ହେଇଛି ତାର, ଆଉ ହାଲକା ହାଲକା ସବୁ ବର୍ଡ଼ର ଅଛି। ପୁରା ପ୍ଲେନ୍ ଶାଢ଼ୀ ଗୁଡ଼ା, ପୁରା ସିମ୍ପଲ୍ ଲାଇଟ୍ ୱେଟ୍ର ଶାଢ଼ୀ ଆପଣମାନଙ୍କୁ ମୁଁ ଆପଣଙ୍କୁ ଦେଖାଉଛି। ବେଶୀ ହେଭି ଶାଢ଼ୀ ଆମେ କିଛି ଦେଖେଇନୁ। ଆଉ ଏଇଟା ବି ଦେଖନ୍ତୁ, ଅର୍ଗାଞ୍ଜା ଶାଢ଼ୀ, ତ ପୁରା ଟ୍ରାନ୍ସପେରେଣ୍ଟ ଅଛି। ଆଉ ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ବି ମସ୍ତ ଦେଖାଯାଉଥିଲା। ତା ବର୍ଡ଼ରଟା ଦେଖିପାରୁଥିବେ ନା, ବହୁତ ହି ଷ୍ଟୋନ୍ରେ କାମ ହେଇଛି ଆଉ ଏତେ ସୁନ୍ଦର ଦେଖାଯାଉଥିଲା। ଆଉ ବଡ଼ିରେ ବି ଟିକେ ଟିକେ ଜଷ୍ଟ କାମ ହେଇଛି, ମାନେ ପାର୍ଟି ୱେର୍ ପାଇଁ ପୁରା ମସ୍ତ ହେଇଛି। କୁଆଡ଼େ ଯିବେ ପିନ୍ଧିକି ବି ମସ୍ତ ଲାଗିବ ପୁରା। ଆଉ ଏଇଟା ଦେଖନ୍ତୁ, ଏଇଗୁଡ଼ା ଟିକେ ମାନେ କମ୍ ରେଞ୍ଜର, 1000 ଟଙ୍କା ଭିତରେ ବୋଧେ ଥିଲା ଶାଢ଼ୀ ଗୁଡ଼ା, କିନ୍ତୁ ଭଲ ଥିଲା। ଆଉ ଏଇଟା ଦେଖନ୍ତୁ, ଅର୍ଗାଞ୍ଜା ଶାଢ଼ୀ। ଏଇ ଶାଢ଼ୀଟା ବି ମୋତେ ବହୁତ ହି ମସ୍ତ ଲାଗୁଥିଲା। ପୁରା ବର୍ଡ଼ରରେ କାମ ହେଇଛି, ଯେଉଁଟାକି ଏବେ ଫ୍ୟାସନ୍ରେ ଚାଲିଛି। ଅର୍ଗାଞ୍ଜା ଶାଢ଼ୀ ଏବେ ବହୁତ ଚାଲିଛି। ଅର୍ଗାଞ୍ଜା ଡ୍ରେସ୍, ଅର୍ଗାଞ୍ଜା ବ୍ଲାଉଜ୍ ଏସବୁ ବହୁତ ଚାଲିଛି। ତ ଦେଖନ୍ତୁ, ଭଲ ଭଲ କଲେକ୍ସନ୍ ଆପଣମାନଙ୍କୁ ସେହେଲିରେ ମିଳିଯିବ। ନିଶ୍ଚୟ ଯାଆନ୍ତୁ, ଭିଜିଟ୍ କରନ୍ତୁ ଆଉ ବହୁତ ମାନେ ବହୁତ ଭଲ ଲାଗିବ। ଦେଖନ୍ତୁ, ପିନ୍ଧେଇକି ବି ସେମାନେ ଦେଖାଉଛନ୍ତି ଏଇଠି। ତ ପିନ୍ଧିଲା ପରେ ଲୁକ୍ କିଛି ଏମିତି ଦେଖାଯାଉଛି। ଆହୁରି ବି ଶାଢ଼ୀ ପିନ୍ଧିଛନ୍ତି, ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ।
ତ ନେକ୍ସଟ ଆଉ ଗୋଟେ ଶାଢ଼ୀ ଏଇଟା ଦେଖନ୍ତୁ। ଏଇଟା ବି ବହୁତ ହି ମାନେ ମସ୍ତ ଦେଖାଯାଉଥିଲା। ପୁରା ବଡ଼ିରେ ଷ୍ଟୋନ୍, ଛୋଟ ଛୋଟ ଷ୍ଟୋନ୍ର କାମ ହେଇଥିଲା। ବର୍ଡ଼ର ବି ଦେଖିପାରୁଥିବେ, ଷ୍ଟୋନ୍ରେ କାମ ହେଇଛି। ତ ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି ଆଉ ପୁରା ଲାଇଟ୍ ୱେଟ୍, ମାନେ ପିନ୍ଧିଲେ ଜଣାପଡ଼ୁନି କି ଶାଢ଼ୀ ପିନ୍ଧିଛୁ। ଆଉ ଏଇ ଶାଢ଼ୀଟା ବି ମସ୍ତ ଲାଗୁଥିଲା। ୟା ପ୍ରାଇସ୍ ବି 1500 ଟଙ୍କା ଭିତରେ ହିଁ ଥିଲା। ମାନେ ଲେହେରିଆ ଟାଇପ୍ର ଶାଢ଼ୀଟା ଦେଖିପାରୁଥିବେ, ଗ୍ରୀନ୍ କଲର୍ର। ଆଉ ଏଇଟା ଦେଖନ୍ତୁ, ପିଙ୍କ ଆଣ୍ଡ ଅରେଞ୍ଜ କମ୍ବିନେସନ୍ର ଅଛି, ମାନେ ମସ୍ତ ଦେଖାଯାଉଛି। ଆଉ ୟାକୁ ପାର୍ଟି ୱେର୍ ବି ପିନ୍ଧିପାରିବେ କିମ୍ବା ମନ୍ଦିର ବି ପିନ୍ଧିକି ଯାଇପାରିବେ, ଆପଣଙ୍କ ଇଚ୍ଛା। ତ ଏଇଠି ଡ୍ରେସ୍ କଲେକ୍ସନ୍ ସବୁ ଅଛି, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଆଉ କଲେକ୍ସନ୍ ଦେଖିପାରୁଥିବେ ନା, କଲର୍ କମ୍ବିନେସନ୍ ବି ବହୁତ ସୁନ୍ଦର ଅଛି। ଆଉ ଏଇ ପିସ୍ତା ଗ୍ରୀନ୍ ଶାଢ଼ୀଟା ମୋତେ ବହୁତ ହି ଭଲ ଲାଗୁଥିଲା ଦେଖିବାକୁ, ବହୁତ ସୁନ୍ଦର ବି ଦେଖାଯାଉଥିଲା। ଦେଖିପାରୁଥିବେ, ଶାଢ଼ୀ କଲେକ୍ସନ୍ ପୁରା ଭରପୁର ଅଛି ସେହେଲିରେ। ଥରେ ଯାଆନ୍ତୁ, ଭିଜିଟ୍ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତ ଯେତିକି ଲାଇଟ୍ ୱେଟ୍ର ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇଛି, କାରଣ ଯେହେତୁ ଗରମ ଦିନ, ତ ଏତେ ହେଭି ଶାଢ଼ୀ ପିନ୍ଧି ହେବନି। ତ ବାସ୍ ଲାଇଟ୍ ୱେଟ୍ର ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ ସବୁ ଆପଣମାନଙ୍କୁ ଦେଖେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଆଜିର ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟା ଆଜିର ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଭୁଲିବେନି ଜମା ବି। ତ ଚାଲନ୍ତୁ, ଦେଖାବା ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।